ଦେଖ, କେତେ ନମ୍ବର କରିବା? 14। କ୍ୱେଶ୍ଚନ କଣ ଦେଇଛି? କ୍ୱେଶ୍ଚନ ବୁଝ ଆଜ୍ଞା। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ। ଦି ଜଣ ପୁରୁଷ ଓ ସ୍ତ୍ରୀ ଲୋକ କେତେ? ତିନି। ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ଗୋଟେ କାମକୁ କେତେ ଦିନରେ ଶେଷ କରିବେ? ଜଣେ ଜଣେ ନାହିଁ, ଦି ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଯଦି ଏକା ସାଙ୍ଗରେ କାମ କରିବେ, ଗୋଟେ କାମ କେତେ ଦିନରେ ଶେଷ କରିବେ? 5 ଦିନରେ ଶେଷ କରିବେ। ସେହି କାର୍ଯ୍ୟଟିକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର କାମ କଲେ 2 ଦିନରେ କରିବେ। ଆଉ ସେଇ କାମଟାକୁ ଏକା ଚାରି ଜଣ ପୁରୁଷ ଆଉ ନଅ ଜଣ ସ୍ତ୍ରୀ ଯଦି ଆଉଥରେ କାମ କରିବେ, ତାହେଲେ ସେଇଟା କେତେ ଦିନ ଦରକାର ତାଙ୍କୁ? 2 ଦିନ ଦରକାର, ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେଇ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ଜଣେ ଯଦି ସ୍ତ୍ରୀ ଲୋକ କରିବ, ସେ କେତେ ଦିନରେ କରିବ? ଆଉ ଜଣେ ଯଦି ପୁରୁଷ ଲୋକ ସେ କାମଟାକୁ କରିବ, ମିଶିକି ଜଣେ ଜଣେ କରିବେ, କେତେ ଦିନ ଲାଗିବ ବୋଲି ପଚାରୁଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ବୁଝିଲ? ଡାଉଟ୍ ଅଛି କାହାର? ସମସ୍ତେ ବୁଝିଲ ନା? ନ ବୁଝିଲେ ପଚାରିବ ପିଲା। ଦେଖ କଣ କରିବା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମନେ ରଖିଥିବ। ମନେକର କାର୍ଯ୍ୟଟିକୁ ଶେଷ କରିବ କେତେ ଦିନରେ? ଏକ ଦିନରେ। କେତେ ଦିନରେ? ଯଦି ପୁରୁଷ କାମ କରିବ, ଏକ୍ସ ଦିନ ଲାଗିବ। ଆମକୁ ଏକ୍ସ ର ଭ୍ୟାଲୁ କାଢିଲେ ଜଣା ହେଇଯିବ। ସେମିତି କଣ ସ୍ତ୍ରୀ, ହଁ ନା ନାଇଁ? ସ୍ତ୍ରୀ କାର୍ଯ୍ୟଟିକୁ ଶେଷ କରିବ ସମାନ ସମାନ କେତେ ଦିନରେ? ୱାଇ ଦିନରେ। ପୁରୁଷ କାମ କଲେ ଏକ୍ସ ଦିନ ଲାଗୁଛି, ସ୍ତ୍ରୀ କାମ କଲେ କେତେ ଦିନ ଲାଗୁଛି? ୱାଇ ଲାଗୁଛି। ବୁଝିପାରୁଛ? ପୁରୁଷ କରିବ ଏକ୍ସ ଦିନରେ, ସ୍ତ୍ରୀ କରିବ ୱାଇ ଦିନରେ। ହେଲେ ଆମେ ଗୋଟେ ଦିନର କାମ ବାହାର କରିବା। ପୁରୁଷଟି କଣ? ପୁରୁଷ ଜଣକ ଏକ ଦିନରେ କାର୍ଯ୍ୟ କରିବ ସମାନ ସମାନ କଣ? ସିଏ ଟୋଟାଲ କରିବ ଏକ୍ସ ଦିନରେ, ହେଲେ ଗୋଟେ ଦିନରେ କେତେ କରିବ? 1/x। କେତେ ଆସିବ? 1/x। 1/x ଅଂଶ। ପୁରା ତ ସରିବ ନା? ଏକ୍ସ ର ଏକ ଭାଗ କରିପାରିବ, କାହିଁକିନା ତାକୁ ପୁରା ତ କେତେ ଦିନ ଲାଗୁଛି? ଏକ୍ସ ଦିନ ଲାଗୁଛି। ହେଲେ ଗୋଟେ ଦିନରେ କଣ କରିବ? 1/x ହବ। ବୁଝିପାରୁଛ ନା ନାଇଁ? ଡାଉଟ ଅଛି କାହାର? ମନେ ରଖିବ। ସେମିତି ସ୍ତ୍ରୀ ଜଣକ ଗୋଟେ ଦିନରେ କାର୍ଯ୍ୟ କଣ କରିବ? 1/y ଅଂଶ। ମାନେ ଗୋଟିଏ କାମର, ପୁରା କାମର ଏକ ଭାଗ କରିବ। ଇଏ ବି କଣ ପୁରା କାମର ଏକ ଭାଗ କରିବ ଗୋଟେ ଦିନରେ। ତାକୁ ଟୋଟାଲ ଏକ୍ସ ଦିନ ଲାଗୁଥିଲା, ସେ ଗୋଟେ ଦିନରେ କଣ ଏକ ଭାଗ ହିଁ କରିପାରିବ ନା ଆଉ। ବୁଝିପାରୁଛ? ଆଉ କଣ ଦେଇଛି ଦେଖ, ପ୍ରଶ୍ନରେ କଣ ଦେଇଛି? କଣ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର କାମ କଲେ। ଦୁଇ ଜଣ ପୁରୁଷ, ଜଣେ ଯଦି କରୁଛେ 1/x, ଦୁଇ ଜଣ କଲେ କଣ ହବ? ଦୁଇ ଗୁଣନ ହେଇଯିବ। ଦୁଇ ଯଦି ଗୁଣନ କରିବା ଆମେ କଣ ହବ? 2/x ହବ ନା ନାଇଁ? କାହାର ଡାଉଟ ଅଛି ପିଲେ? ବୁଝିପାରୁଛ ସମସ୍ତେ? ସେମିତି ଏଇଠି ବି କଣ ସ୍ତ୍ରୀ ଲୋକ କଣ ଦେଇଛି? ଜଣେ କଲେ 1/y କାମ କରିବ। ସେ କେତେ ଜଣ ସ୍ତ୍ରୀ ଦେଇ? ତିନି ଜଣ। ତିନି ଯଦି ଗୁଣି ଦବ କେତେ ହବ? 3/y ହବ। ବୁଝିପାରୁଛ? ପୁରୁଷ ଯେମିତି ଗୋଟେ ଦିନରେ କାଢିଲ, ସ୍ତ୍ରୀ ସେମିତି ଗୋଟେ ଦିନରେ କାମ କାଢିଲ। ଏ ଯୋଉ କାମଟା କଣ କାର୍ଯ୍ୟଟିକୁ କେତେ 15 ଦିନରେ ସାରିଥାନ୍ତା ସିଏ, ହେଲେ ଗୋଟେ ଦିନର କାମ କଣ ହବ? 1/5 ହବନି? ଆକୁ ମତେ ଗୋଟେ ଦିନର କାଢିବାର ଅଛି। ବୁଝିପାରୁଛ? ଲେଖିଦବ। ଟୋଟାଲ କଣ ସମୁଦାୟ କାର୍ଯ୍ୟକୁ କେତେ ଦିନରେ ସାରିବ? 5 ଦିନରେ, ହଁ ନା ନାଇଁ? ସମୁଦାୟ କାର୍ଯ୍ୟକୁ କଣ କେତେ ଦିନରେ ସାରିବ? 5 ଦିନରେ ସରିବ ହେଲେ ଏକ ଦିନର କାର୍ଯ୍ୟ ସମାନ ସମାନ କଣ ହବ? 1/5 ହବ ନା ନାଇଁ?
ଏବେ ପ୍ରଶ୍ନ ଅନୁସାରେ ଲେଖିଦିଅ। ପ୍ରଶ୍ନାନୁସାରେ କଣ ହବ କୁହ? ପ୍ରଶ୍ନ ଅନୁସାରେ କେତେ ଜଣ ପୁରୁଷ? ଦୁଇ ଜଣ ପୁରୁଷ ମାନେ କଣ? 2 ବାଇ ଏକ୍ସ ପ୍ଲସ୍ ସ୍ତ୍ରୀ କେତେ? 3 by y is equal to କାମ କେତେ ଦିନରେ ସରୁଛି? 1/5। ବୁଝିପାରିଲ? ଏଇଟା ଗୋଟେ ଇକ୍ୱେସନ ଆସିଲା ନା ନାଇଁ? ଇକ୍ୱେସନ 1 ଦେଇଦବାକୁ ହେଲା। ସେମିତି ଆହୁରି ଦେଖ, ଆଉ ଗୋଟେ ପଦ ଦେଇଛି କଣ? ଶେଷ କରିପାରନ୍ତି ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ, ଆଉ ଗୋଟେ ଲାଇନ ଟା ହାର୍ଡ, ସେହି କାର୍ଯ୍ୟଟିକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ କେତେ ଦିନ ଦୁଇ କେତେ ଦିନରେ ସାରିବ? 2 ଦିନରେ। କେତେ ଜଣ ପୁରୁଷ? ଚାରି ଜଣ ପୁରୁଷ। ଚାରି ଜଣ ପୁରୁଷ ମାନେ କଣ? ପୁନଶ୍ଚ ଲେଖିଦିଅ। ଚାରି ଜଣ କଣ ପୁରୁଷ ଓ କେତେ ଜଣ ସ୍ତ୍ରୀ? ନଅ ଜଣ ସ୍ତ୍ରୀ। ଦିଆହେଇଛି ଏଠି ନଅ ଜଣ ସ୍ତ୍ରୀ। କାର୍ଯ୍ୟଟିକୁ କରିବା କେତେ ଦିନରେ? ଦେଖ, କାର୍ଯ୍ୟଟିକୁ କେତେ ଦିନରେ କରିବେ? କରିବେ ସମାନ ସମାନ ପୁରା ଡାଇରେକ୍ଟ କରିଦଉଛି। ଏଇଠି ଯେମିତି ହେଇଥିଲା ଠିକ ସେମିତି ହବ ନା ନାଇଁ? ଗୋଟେ ଅଂଶ ଏତିକି ଆସିଥିଲା 1 ବାଇ ଏକ୍ସ, କାହାର? ପୁରୁଷର। ସ୍ତ୍ରୀର ଆସିଥିଲା 1 ବାଇ ୱାଇ। ହେଲେ ପୁରୁଷ ଦେଇଛି ଚାରି ଜଣ, ମାନେ କେତେ ଆସିବ? 4 ବାଇ ଏକ୍ସ ହବ, ପ୍ଲସ୍ ସ୍ତ୍ରୀ କେତେ ଜଣ ଦେଇଛନ୍ତି? ନଅ ଜଣ, 9 ବାଇ ୱାଇ ହବ ନା ନାଇଁ? Is equal to କେତେ ହବ? ଟୋଟାଲ ସରିବ କେତେ ଦିନରେ? 2 ଦିନରେ। ଦୁଇ ମାନେ କଣ? 1/2। ଏଇଟା ଇକ୍ୱେସନ 2। ଇକ୍ୱେସନ 1 ଆଉ ଇକ୍ୱେସନ 2 ପଳେଇ ଆସିଲା ଆମର। ଏଇ ଦିଟାରୁ ଆମେ କଣ କାଢିବା? ଏକ୍ସ ଆଉ ୱାଇ ର ଭ୍ୟାଲୁ କାଢିବା। ବୁଝିପାରୁଛ? ଦେଖ, ଏଇ ଦିଟାକୁ ଯଦି ଆମେ କରିବା, ଇକ୍ୱେସନ 1 ରେ ଅଛି ଏକ୍ସ 2 ବାଇ ଏକ୍ସ ଆଉ 2 ରେ କଣ ଅଛି? 4 ବାଇ ଏକ୍ସ। ତ ଏଇଟାକୁ ଆମେ କଣ କରିଲେ 4 ବାଇ ଏକ୍ସ ହବ? ଦୁଇ ଯଦି ଗୁଣିଦବା ହବ ନା ନାଇଁ? ଏଇଠି ଦୁଇ ଗୁଣି ଦେଲେ ଇକ୍ୱାଲ ହେଇଯିବ ଆଉ କାଟି ପାରିବା ଆମେ, ହଁ ନା ନାଇଁ? ଲେଖିଦିଅ ଇକ୍ୱେସନ କଣ? 1 ଇଣ୍ଟୁ 2 ସମାନ ସମାନ କଣ ହବ କୁହ ପିଲେ, ସମସ୍ତେ କୁହ। 4 by x plus 6 by y is equal to କେତେ? 2 by 5। ତଳେ ଆଉ କାହିଁ ଗୁଣିବ? ଉପରେ ଗୁଣନ ହବ ନା, 10 ହବ କି? ବୁଝିପାରୁଛ? ସେମିତି ଇକ୍ୱେସନ 2 ଇଣ୍ଟୁ କେତେ? 1। କିଛି ଦରକାର ନାହିଁ, ଯେମିତି ସେମିତି ଲେଖିଦିଅ। କଣ କଣ ଅଛି? 4 by x plus 9 by y plus is equal to କେତେ? 1 by 2। ବୁଝିପାରିଲ? ଆକୁ ଏବେ ସମାଧାନ କର, ମାଇନସ କରିଦବ, ହଁ ନା ନାଇଁ? ଏଇଟା କଟିଗଲା, x ର ପାର୍ଟ ପୁରା କଟିଗଲା। କଟିଗଲା, ଆଉ କେତେ ରହିବ କୁହ? 6 by y minus 9 by y is equal to ଏଇଟା କେତେ ଆସିବ? 2 by 5 minus 1 by 2। ଲସାଗୁ ନେଇକି କରିପାରିବା ନା ନାଇଁ? କଲେ କେତେ ଆସିବ ଦେଖ, ଆର ଲସାଗୁ କେତେ ଆସିବ? Y ଆସିବ। ଉପରେ କେତେ ଆସିବ? 6 minus 9 is equal to ଏଠି କେତେ ଲସାଗୁ ଆସିବ? 5 ଆଉ 2 ର ଲସାଗୁ କେତେ? 10। 10 କୁ 5 ର ହରଣ କଲେ କେତେ? 2। 2 କୁ 2 ରେ ଗୁଣନ କଲେ 4, ମାଇନସ କୁ ମାଇନସ। 10 କୁ 2 ରେ ହରଣ କଲେ 5, 5 କୁ 1 ରେ ଗୁଣନ କଲେ 5 ଏକେ 5। This implies କେତେ ଆସୁଛି? Minus 3 by y is equal to ଏଠି କେତେ ଆସିବ? Minus 1 by 10। ଆଉ ଥରେ ଆମକୁ y କାଢିବାର ଅଛି, ଆକୁ ଆହୁରି ସମାଧାନ କରିବାର ଅଛି, ହଁ ନା ନାଇଁ? ଆମକୁ y ପର୍ଯ୍ୟନ୍ତ ନବାକୁ ପଡିବ। ସମାଧାନ କର। This implies ଏଇଟା ବଜ୍ର ଗୁଣନ କରିଦିଅ, ଏଇଟା ସେ ଉପରେ ଯାଇ ଗୁଣନ ହବ ଆଉ ଏଇଟା ଏଇ ଉପରେ ସେ ଗୁଣନ ହବ, ହଁ ନା ନାଇଁ? ତ ମାଇନସ 3 ଥିଲା, ଇଣ୍ଟୁ ଏଇଟା ଗୁଣନ ହବ, ତଳଟା କେତେ? 10। Is equal to ଏଇଠି କେତେ ଥିଲା? ମାଇନସ 1 ଇଣ୍ଟୁ କେତେ ହବ? ଏଇ y ଯାଇକି ସେପଟେ ଗୁଣନ ହେଇଯିବ, ବଜ୍ର ଗୁଣନ। Is equal to this implies କେତେ ହବ? 3 ଦଶା 30, ମାଇନସ ଆଉ ଏଠି କେତେ ଆସିବ? ମାଇନସ y। ମାଇନସ ମାଇନସ କଟିଗଲା। This implies y is equal to କେତେ? 30। ଗୋଟେ ବାହାରିଲା। ଆଁ ତାମାନେ ଟୋଟାଲ y କଣ ନେଇଥିଲେ ଆମେ? ସ୍ତ୍ରୀ କାର୍ଯ୍ୟଟିକୁ ଶେଷ କରିବେ କେତେ ଦିନରେ? 30 ଦିନରେ। କାହାର ଡାଉଟ ଆସୁଛି? ଆଉ କଣ କରିବ ଏବେ? ଏଇ y ର ଭ୍ୟାଲୁ ନେଇକି କୋଉଠି ପକେଇବ? ଇକ୍ୱେସନ କୋଉଟାରେ ବି ଗୋଟେ ପକେଇ ଦିଅ। ଜାଗା ନାହିଁ, ଏଇଠି ଲେଖି ଦଉଛି। ଆଁ y ର ମୂଲ୍ୟ କଣ କରିବ? ଇକ୍ୱେସନ 1ରେ ସ୍ଥାପନ କଲେ କଣ ହବ କହିଦିଅ। ଇକ୍ୱେସନ 1 କଣ ଅଛି? କାଇଁ 2 ବାଇ x ଅଛି ନା ନାଇଁ? 2 by x plus 3 by y is equal to 1 by 5। ଆମେ କଣ y ଜାଗାରେ କେତେ ପକେଇବା? 30। ସମାଧାନ କର। This implies 2 by x plus କେତେ? 1 by sorry, 3 by 30 is equal to 1 by 5। ଏଠି ଦେଖ, କଟାକଟି କଲେ କେତେ? 1 into କେତେ? 10। This implies 2 by x is equal to ଏପଟେ ଥିଲା 1 by 5, ଏ ପ୍ଲସ୍ ଥିଲା, ସେପଟେ ଗଲେ କଣ ହେଇଯିବ? Minus 1 by 10। This implies 2 by 10 is equal to କେତେ? ଲସାଗୁ କେତେ ଆସିବ?
2 by x.
ଲସାଗୁ 10 ଆସିବ। 5 ଆଉ 10 ର ଲସାଗୁ କେତେ?
ସାର୍, ସେଟା 2 by x।
କୋଉଟା?
2 by 10।
ଏଇଟା, ହଁ, ଏଇଟା 2 by x। ହଁ, is equal to ଲସାଗୁ କେତେ ଆସିବ? 10। 10 କୁ 5 ର ହରଣ କଲେ 2, 2 କୁ 1 ର ଗୁଣନ କଲେ 2, ମାଇନସ 10 କୁ 10 ର ହରଣ କଲେ 1, 1 କୁ 1। This implies କେତେ ଆସିବ? 2 by x is equal to କେତେ? 2 ରୁ 1 ଗଲେ 1 by 10। ଏବେ ଗୁଣନ କରିଦିଅ। X ଯାଇକି ସେଇଠି ଗୁଣନ ହବ, ଏଇଟା ତଳଟା ଯାଇକି ଆର ଉପର ସହିତ ଗୁଣନ ହବ, ବଜ୍ର ଗୁଣନ ଏଇଟା ହେଲା। 10 ଦୁଗୁଣେ 20 is equal to 1 into x, x। This implies x is equal to କେତେ ଆସିଲା? 20। ଆନ୍ସର ଚେକ୍ କର। ପୁରୁଷ ଆଉ ପୁରୁଷ ଲୋକ 20 ଦିନରେ କରିବେ, ସ୍ତ୍ରୀ ଲୋକ କେତେ? 30 ଦିନରେ କରିବେ। ଆସିଲା? ଅତଏବ ଲେଖିଦବ। ଅତଏବ କଣ? ପୁରୁଷ କ୍ୱେଶ୍ଚିନ୍ ଯାହା ପଚାରୁଥିବ, କଣ ପଚାରୁଛନ୍ତି? ପୁରୁଷ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେଇ କାର୍ଯ୍ୟଟିକୁ କେତେ ଦିନରେ କରିବେ? ଲେଖିବ, ଜଣେ ପୁରୁଷ ସେହି କାମଟିକୁ କେତେ ଦିନରେ କରିବେ? 20 ଦିନରେ କରିବେ। ଓ ଏବଂ ଜଣେ କଣ ସ୍ତ୍ରୀ ସେହି କାମ କେତେ ଦିନରେ କରିବେ? 30 ଦିନରେ କରିବେ। ପୂର୍ଣ୍ଣଚ୍ଛେଦ। ଦେଖ, କୋଉଠି କାହାର ଡାଉଟ ଅଛି ପଚାର।